ପୁରୀ ଜିଲ୍ଲାରେ ଅସ୍ତରଙ୍ଗ ବ୍ଲକର ନଗର ଗ୍ରାମ ପଞ୍ଚାୟତରେ ପିଇବା ପାଣି ସମସ୍ୟା ରହିଥିବା ବେଳେ ବାରମ୍ବାର ପ୍ରଶାସନକୁ କହିବା ପରେ ମଧ୍ୟ ପ୍ରଶାସନ ଶୁଣୁନାହିଁ। ଯାହାକି କୌଣସି ଏକ କାର୍ଯ୍ୟରେ ଏବିଡିଓ ନଗର ପଞ୍ଚାୟତକୁ ଆସିଥିବା ବେଳେ ନଗର ପଞ୍ଚାୟତର ମହିଳାମାନେ ଗରା ବାଲ୍ଟି ଥୋଇ ରାସ୍ତା ରୋକ କରିବା ସହ ପଞ୍ଚାୟତ ଅଫିସ ଗେଟ୍ରେ ତାଲା ପକାଇଥିଲେ। ଅନ୍ୟପଟେ କିଛି ସମୟ ପରେ ଅସ୍ତରଙ୍ଗ ବିଡିଓ ପଞ୍ଚାୟତ ଅଫିସ ନିକଟରେ ପହଞ୍ଚିଥିଲେ, କିନ୍ତୁ ମହିଳାମାନଙ୍କୁ ଦେଖି ଗାଡ଼ି ବୁଲାଇ ପଳାଇ ଆସିଥିଲେ। ଯଦି ଆଗାମୀ ଦିନରେ ନଗର ଗ୍ରାମର ପିଇବା ପାଣି ସମସ୍ୟା ଦୂରୀଭୂତ ନ ହୁଏ, ମହିଳାମାନେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏ ପାଣିର ସମସ୍ୟା ନାହିଁ। ବିଡ଼ିଓକୁ ତାଲା ପକାଇଥିଲୁ, ବିଡ଼ିଓ ଲୁଚିକିରି ପଳେଇଲେ, ଡରିକିରି ମାଇପକୁ ଦେଖି ଗରା ବାଲ୍ଟି ଦେଖି ପଳେଇଲେ। ଭିତରେ ଥିଲେ ଆଡିସନାଲ ବିଡ଼ିଓ, ଗାଁ ସରପଞ୍ଚ, ନଉନି ସମସ୍ତେ ଥିଲେ। ରୋଷେଇ କରୁଥିଲେ, ମଟନ, ଭାତ, ଚିକେନ, ମାଛ ସବୁ ରୋଷେଇ କରୁଥିଲେ। ଆମର ବିଡ଼ିଓ ଯୋଉଥିରେ, ଚେୟାରମ୍ୟାନ ସେଇଥିରେ, ସରପଞ୍ଚ ସେଇଥିରେ, ମନ୍ତ୍ରୀ ବି ସେଇଥିରେ। କେହି ଆମ କଥା ଶୁଣିବାର ନାହାନ୍ତି। ସମସ୍ତେ ଖାଇଲା ବେଲା ଭୋଟ ନେଲା ବେଳକୁ କାନି ପତେଇ ଭିକ ମାଗିବେ, ଭୋଟ ସରିଗଲା ତୁ କିଏ ନା ମୁଁ କିଏ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।